ମାର୍ଚ୍ଚ 18 ବୁଧବାର, ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ପୂର୍ବ ଭାଦ୍ର କୁମ୍ଭରେ ଅଛନ୍ତି। ଆପଣଙ୍କର ଗୃହର, ଅଫିସର ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ କିଛି ଶୁଭ ପତ୍ର, ଅଁଳା ପତ୍ର କି ଅଶୋକ ପତ୍ର ଆଜି ତୋରଣ ଟାଙ୍ଗନ୍ତୁ, ପତ୍ର ରଖନ୍ତୁ। ଆପଣ ଆଜି ଶୁଭ ଫଳ ପ୍ରାପ୍ତି ହେବ। ଅଁଳା ମଧ୍ୟ ଆଜି ପ୍ରସାଦ ରୂପରେ ଖାଇପାରିବେ। ଅଁଳାକୁ ଟେବୁଲ ଉପରେ ରଖନ୍ତୁ। ଲେମ୍ବୁ ବି, ଲେମ୍ବୁ ଜଳ ଯେଉଁ ଚେଞ୍ଜ କରାଯାଏ, ଆଜି ବି କରିଲେ ବହୁତ ଭଲ ରହିବ। ଲେମ୍ବୁ ଆଜି ଆପଣ ମଥାରେ ଘୁରେଇକି କିଛି ବାହାରକୁ ଫିଙ୍ଗି ଦେଇପାରିବେ, ଅର ଆପଣଙ୍କର ଦୋକାନ ଅଫିସରେ ଲେମ୍ବୁକୁ ଜଳରେ ଆଜି ପକାଇକି ରଖନ୍ତୁ, ବହୁ ଲାଭ ମିଳିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଚତୁର୍ଦ୍ଦଶୀ ଅଛି, ଚୈତ୍ର କୃଷ୍ଣ ଚତୁର୍ଦ୍ଦଶୀ। ସକାଳ 8ଟା 25 ପରେ ଆସିଯିବ ଅମାବାସ୍ୟା। ଚତୁର୍ଦ୍ଦଶୀରେ ମହାଦେବଙ୍କ ବେଢ଼ା ପରିକ୍ରମା କରାଯାଇଥାଏ। ଓଁ ନମ ଶିବାୟ ଜପ କରିକି, ନହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକି ମହାଦେବଙ୍କର ବେଢ଼ା ପରିକ୍ରମା କରିବେ। 8ଟା 25 ପରେ ଆସିଯାଉଛି ଅମାବାସ୍ୟା। ମଧ୍ୟାହ୍ନ ସମୟରେ ଯେହେତୁ ଅମାବାସ୍ୟା ଅଛି, ଆପଣ ଯେଉଁ ଲୋକ ଗୋଟିଏ ବର୍ଷ ହେଲା ମରିଛନ୍ତି, ସେମାନେ ଯାତ୍ରା ଆରମ୍ଭ ହେଇନଥାଏ, ସ୍ୱର୍ଗକୁ କୁହାଯାଏ, ତେଣୁ ସେମାନଙ୍କୁ ନିଶ୍ଚୟ ଆପଣ ମଧ୍ୟାହ୍ନ ସମୟରେ କିଛି ଖାଇବାକୁ ଦେବେ। ଆଜି ଯାହା ବି ରୋଷେଇ କରୁଛନ୍ତି, କିଛି ନ କରୁଛନ୍ତି ଯଦି ଆପଣ ଗୁଡ଼, ଅରୁଆ ଚାଉଳ, ଅଟା, ଘିଅ ଗୋଳେଇକି ଗୁଳା କରିକି ମଧ୍ୟ ଦେଇପାରିବେ।